କଟକର ଶହ ଶହ ବର୍ଷର ଐତିହାସିକ ବାଲିଯାତ୍ରାର ଶୁଭାରମ୍ଭ ହୋଇଛି। 13ଟି ଦେଶର ରାଷ୍ଟ୍ରଦୂତ ଏବଂ ଅନ୍ୟ ବିଶିଷ୍ଟ ଅତିଥିଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ମେୟର ସୁଭାଷ ସିଂ ଏବଂ କଟକ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାୟକ ଉଦ୍ଘାଟନୀ ସମାରୋହରେ ସାମିଲ ହୋଇଛନ୍ତି।
ସମ୍ବର୍ଦ୍ଧନା ପ୍ରଦାନ କରାଗଲା।
ଆସନ୍ତା ନଭେମ୍ବର 22 ତାରିଖ ଯାଏ ଚାଲିବାକୁ ଥିବା ଏହି କଟକ ବାଲିଯାତ୍ରା ପାଇଁ ବିରାଟ ଆୟୋଜନ କରାଯାଇଛି।
ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ବନ୍ଦାପନା କରାଯାଏ।
ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ।
ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ସ୍ଥାନରେ ବୋଇତ ବନ୍ଦାପନା କରିଛନ୍ତି ବା ଡଙ୍ଗା ଭସାଇଛନ୍ତି।
13 ଦେଶର ରାଷ୍ଟ୍ରଦୂତ ଅତିଥି ଭାବରେ ଯୋଗ ଦେଇଛନ୍ତି।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଅନନ୍ୟ ଦୃଶ୍ୟ।
ସମସ୍ତ ଅତିଥି ମହାନଦୀର ବୋଇତରେ ଆସି ବାଲିଯାତ୍ରାରେ ପହଞ୍ଚିବା ପରେ ପାରମ୍ପରିକ ଓଡ଼ିଆ ଢଙ୍ଗରେ ସ୍ୱାଗତ କରାଯାଇଛି।
ପୂର୍ବରୁ ଏଭଳି ଘଟଣା ଯେ ଇତିହାସ, ତାଙ୍କର କଳା, ତାଙ୍କର ସଂସ୍କୃତିର ପରିଚୟ
8 ଦିନ ଧରି ଚାଲିବାକୁ ଥିବା ଏହି ବିରାଟ ମହୋତ୍ସବରେ ଏଥର ରେକର୍ଡ ସଂଖ୍ୟକ 70 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲି ଆକଳନ କରିଛି ପ୍ରଶାସନ। ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି ଲେଜର ଶୋ, ମହାନଦୀର ଜଳରାଶିରେ ଜଳକ୍ରୀଡ଼ା ସାଙ୍ଗକୁ ଡ୍ରୋନ୍ ଶୋ ଏବଂ କଟକ ଇନ୍ କଟକ ଭଳି କାର୍ଯ୍ୟକ୍ରମ।
ଅଛି। ସାଉଥ ଇଷ୍ଟ ଏସିଆ ଗୋଟେ ପାଭିଲିୟନ ସ୍ୱତନ୍ତ୍ର ଭାବେ କରାଯାଇଛି ଏବଂ ଦେଖିପାରୁଥିବେ ଅତିଥିମାନେ ଆସୁଛନ୍ତି। ଦିନ ଥିଲା
ଏଥିସହିତ ଉପର ଏବଂ ତଳ ପଡ଼ିଆରେ 2500ରୁ ଅଧିକ ଷ୍ଟଲ୍ ହୋଇଛି।
ବନ୍ଦାପନା କରାଯାଏ ଏବଂ ସେଇଭଳି ଢଙ୍ଗରେ ବନ୍ଦାପନା କରାଯାଉଛି।
କଟକ ବାଲିଯାତ୍ରା ସବୁବେଳେ ସ୍ୱତନ୍ତ୍ର ବୋଲି କୁହାଯାଏ।
ଠିକ୍ ଏଇଭଳି ଢଙ୍ଗରେ ବନ୍ଦାପନା ନିହାତି ଭାବେ 1500 ବର୍ଷ ତଳେ ଏଇ ଜାଗାରେ ହେଉଥିବ ଏବଂ ତାର ସିଧା କହିବା ଯେ ଆପଣ ଏକ ନିଦର୍ଶନ ଏବେ ଦେଖିବାକୁ ପାଉଛନ୍ତି।
ଏହାର ଐତିହ୍ୟ ଯେମିତି, ସେମିତି ରହିଛି ଉତ୍କଳୀୟ ପରମ୍ପରାର ଝଲକ। 34 ଏକର ତଳ ପଡ଼ିଆ ଏବଂ 8.5 ଏକର ଉପର ପଡ଼ିଆରେ ଏହି ବାଲିଯାତ୍ରା ରହିଛି। ଭଳିକି ଭଳି ଦୋଳି ସାଙ୍ଗକୁ ଷ୍ଟଲ୍ ଲୋକଙ୍କ ଆକର୍ଷଣର ଅନ୍ୟ କାରଣ ବନିଛି।
ସାଧବାଣୀ ଏବଂ ସାଧବ ବହୁ ବେଶରେ ଯୋଉ ହୋଇଛି ଏବଂ ପ୍ରଶାସନିକ ତନ୍ତ୍ର ପୁରା ଲାଗିଯାଇଛି।
ଏ ବାଲିଯାତ୍ରାରେ ଏଥର ଦେଶୀ ବିଦେଶୀ ପିଠାକୁ ନେଇ ପିଠା ମହୋତ୍ସବ ହେଉଛି।
ଆପଣ ସିଧା ଚିତ୍ର, ସେମାନେ ବୋଇତ ନେଉଥିଲେ ଏବଂ ସେଠି ସେମାନେ ପାଉଥିଲେ, ତେଣୁ ସେ ପରମ୍ପରାକୁ
ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଏଥର ବାଲିଯାତ୍ରାରେ କଟକ ଇନ୍ କଟକ ସବୁଠାରୁ ବଡ଼ ଆକର୍ଷଣ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଆ ସିନେମାରେ ଓଡ଼ିଆ ଅସ୍ମିତାକୁ ନେଇ ତିଆରି ହୋଇଛି ସ୍ୱତନ୍ତ୍ର ପ୍ୟାଭିଲିୟନ। ପ୍ରତିଦିନ ଦୁଇଟି ଲେଖାଏଁ ଶୋରେ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ମଞ୍ଚ।
24କୁ ତାଙ୍କ ସହିତ କଟକ ସାଂସଦ ବି ଅଛନ୍ତି।
ଉଦ୍ଘାଟନ ହୋଇଛି କଟକର ଐତିହାସିକ ବାଲିଯାତ୍ରା। 13ଟି ଦେଶର ରାଷ୍ଟ୍ରଦୂତ ଏଥର ବାଲିଯାତ୍ରାରେ ସାମିଲ ହୋଇଛନ୍ତି। ଆମେ କହିପାରିବା, ଯେତେବେଳେ ବିଦେଶୀ ଅତିଥି ପହଞ୍ଚିଥିଲେ, ପାରମ୍ପରିକ ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଇଛି। ଆମ ଉତ୍କଳୀୟ ସଂସ୍କୃତିର ନିଦର୍ଶନ ତାହା ଦେଖିବାକୁ ମିଳିଛି। ବୋଇତରେ ଆସିଥିଲେ ମହାନଦୀରେ ଅତିଥିମାନେ ଏବଂ କଟକର ଐତିହାସିକ ବାଲିଯାତ୍ରାକୁ ଯେତେବେଳେ ସାଧାରଣ ଲୋକଙ୍କର ଅପେକ୍ଷା ଥାଏ ଏବଂ ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ ହୋଇଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଛନ୍ତି ଏବଂ ଲୋକଙ୍କର ଆଜି ପ୍ରଥମ ଦିନରେ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏଥର ବାଲିଯାତ୍ରାକୁ କୁହାଯାଉଛି ତ ବଡ଼ ଆୟୋଜନ କରିଛି ଏଥର ପ୍ରଶାସନ। ବଡ଼ ଆୟୋଜନ କାହିଁକି ନା ଏଥର ଦେଖିବା କି ଦେଶ ବିଦେଶର ଯେଉଁ ରହିଛି ଖାଦ୍ୟ ରହିଛି, ପିଠା ରହିଛି, ଏଥର ଓଡ଼ିଶାର ଲୋକମାନେ ମଧ୍ୟ ତାହା ଚାଖିପାରିବେ। ଅର୍ଥାତ୍ ଇଏ ଅନ୍ତର୍ଜାତୀୟ ମାନ୍ୟତା ପାଇଁ ଆମେ କହିପାରିବା ଗୋଟେ ବଡ଼ ବାଟ ମଧ୍ୟ ଫିଟିଛି ଏଥର ବାଲିଯାତ୍ରା। ଏବଂ ଏଥର 2500 ଷ୍ଟଲ୍ ଲାଗିଛି। ସବୁଠାରୁ ବଡ଼ ଆକର୍ଷଣ ଏଥର ରହିଛି କଟକ ଇନ୍ କଟକ। ତା ସହିତ ଡ୍ରୋନ୍ ଶୋ କଥା କୁହନ୍ତୁ, ଲେଜର ଶୋ କଥା କୁହନ୍ତୁ, ଜଳକ୍ରୀଡ଼ା, ଏସବୁର ମଧ୍ୟ ଲୋକମାନେ ମଜା ନେଇପାରିବେ, ଦେଖିପାରିବେ। ଏବଂ ବଡ଼ କଥା କି ଓଡ଼ିଆ ଅସ୍ମିତାକୁ ନେଇ ତିଆରି ହୋଇଛି ସ୍ୱତନ୍ତ୍ର ପ୍ୟାଭିଲିୟନ। ପ୍ରତିଦିନ ଦୁଇଟି ଲେଖାଏଁ ଶୋରେ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକିବ। ବଲିଉଡ, ଓଲିଉଡର କଳାକାରମାନେ ନୃତ୍ୟ ପରିବେଷଣ କରିବେ ଏବଂ ଏହାରି ଭିତରେ ଆମ ଓଡ଼ିଆ ସଂସ୍କୃତିର ଝଲକ ତାହା ମଧ୍ୟ ଦେଖିବାକୁ ମିଳିଛି।
ଏ ବାଲିଯାତ୍ରା କେଉଁଠି 20-25 ଏକର ଜାଗା ଭିତରୁ 40 ଏକର ପର୍ଯ୍ୟନ୍ତ ଯାଇଥିଲା ଏବଂ ଲେଜର ଶୋଠୁ ଆରମ୍ଭ କରି ଆପଣ ଗିନିସ୍ ୱାର୍ଲଡ ବୁକ୍ରେ କଟକ ନାଁ ଦର୍ଜ କରାଯାଇଥିଲା। 15 ମିନିଟ୍ରେ ପାଖାପାଖି 3000 ବୋଟ୍ ତିଆରି କରି ଗୋଟେ ଇତିହାସ ରଚନା କରାଯାଇଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ବାଲିରେ ଥାଇ 2022ରେ ଉଚ୍ଚ ପ୍ରଶଂସା କରିଥିଲେ କଟକ ବାଲିଯାତ୍ରାକୁ। 22-23ର ବାଲିଯାତ୍ରା ଆଜି 24ର ବାଲିଯାତ୍ରା ଆଉ ଗୋଟେ ରୂପରେଖରେ ପ୍ରତିଫଳିତ ହେଉଛି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ ଭଲ ଭାବରେ ସେଲିବ୍ରେଟ୍ କଲୁ। ଅତିଥିମାନେ ଯେଉଁମାନେ ଅଫିସିଆଲ୍ସ ଆସିଥିଲେ, ଆମ୍ବାସଡର୍ସ ଫ୍ରମ୍ ଡିଫରେଣ୍ଟ କଣ୍ଟ୍ରିଜ୍, ଆମେ ତାଙ୍କୁ ଏଠି welcome କଲୁ। ଆପାର୍ଟ ଫ୍ରମ୍ that, ଆମେ ଏଠି ଗୋଟେ journey of Odisha's maritime history ରଖିଥିଲୁ। ତ ଆମେ ତାଙ୍କୁ ବ୍ରିଫ୍ କଲୁ କି କ'ଣ କ'ଣ ଓଡ଼ିଶାରେ ହେଉଥିଲା ସେଇ ଜମାନାରେ 2000 years ago, and after that ଆମର ଗୋଟେ ଛୋଟ ରିଚୁଆଲ ଥିଲା ବୋଇତ ବନ୍ଦାଣର।
ବର୍ତ୍ତମାନ ଏଠୁ ଗଲା ପରେ ଆମର ସାଉଥ ଇଷ୍ଟ ଏସିଆନ୍ ପାଭିଲିୟନ ଅଛି। ସେଠି ଇଣ୍ଡୋନେସିଆନ୍ କଣ୍ଟ୍ରି ଯେଉଁଟା ଅଛି, ଆମର ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ର ଯେଉଁ କଲଚର ଅଛି, ସେଠିକାର ଟ୍ରାଡିସନ୍ କ'ଣ ଅଛି, ସେ ବିଷୟରେ ଡିଟେଲ ଡେପିକ୍ଟ କରାହେଇଛି। ଆମ ଷ୍ଟେଟ୍ର ଯେମିତି ଜଗନ୍ନାଥ କଲଚର ଅଛି, ସେଠି କ'ଣ ଅଛି, ସେ ତା ଭିତରେ କ'ଣ ରିଲେସନ୍ ଅଛି, ସେ ସବୁ ବିଷୟରେ ସେଠି ଡିଟେଲରେ ଆମେ ଡେପିକ୍ଟ କରିଛୁ।